ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେବଦୂତ ସାଜି ଆହତ ମହିଳାଙ୍କୁ ଉଦ୍ଧାର କଲା ଗୋପାଳପୁର ପୋଲିସ ଓ ଦୁଇ ସାମ୍ବାଦିକ। ଗୋପାଳପୁରଠାରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଯଥା ପେଟ୍ରୋଲ ଟାଙ୍କି ନିକଟସ୍ଥ ରାସ୍ତାରେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ଗୋପାଳପୁର ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ମୁଖ୍ୟ ରାସ୍ତାରେ ଜଣେ ମହିଳା ପଡ଼ିଥିବା ଦେଖିବାକୁ ପାଇଥିଲେ ଓ ଠିକ୍ ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ସାମ୍ବାଦିକ ସଞ୍ଜୟ ସାହୁ, ରବି ବେହେରା ପୋଲିସର ସହାୟତାରେ ଆହତ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ସ୍ଥାନାନ୍ତରିତ କରିଥିଲେ। ମହିଳା ଜଣକ ହେଲେ ବ୍ରହ୍ମପୁର କାମିନୀ ବେହେରା। ତାଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ରବିବାର ଛୁଟିଦିନ ରହିଥିବାରୁ ଗୋପାଳପୁର ବେଳାଭୂମିକୁ ବୁଲିବା ପାଇଁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଇତିମଧ୍ୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସନ୍ଧ୍ୟା ସମୟରେ ଗୋଟିଏ ପଟେ ହେଲମେଟ୍ ଚେକିଂ ଚାଲିଥିବା ବେଳେ ଆଉ ଗୋଟେ ପଟେ ରାସ୍ତା ସାରା ବହୁତ ଖାଲ ଢିପ ଥିବା ଯୋଗୁଁ ଲୋକମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜରୁରୀ ଅଟେ। ଯଦି ରାସ୍ତାଗୁଡ଼ିକ ମରାମତି ନ ହୁଏ, ଆଗାମୀ ଦିନରେ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।